ଚଳିତ ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷା ଫଳରେ ବାଲିଆପାଳ ବ୍ଲକରେ ଥିବା 28 ଗ୍ରାମ ପଞ୍ଚାୟତରୁ କିଛି ଗ୍ରାମ ପଞ୍ଚାୟତରେ ବହୁତ କ୍ଷୟକ୍ଷତି ହୋଇଥିଲା। ସୂଚନାରୁ ପ୍ରକାଶ, ବନ୍ୟାରେ ଚାଷ ଧୋଇଯାଇଥିବା ପଞ୍ଚାୟତ ଭିତରେ ବାଲିକୁଟି ଓ ବଣିଆଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ରହିଛି। ଚାଷୀମାନଙ୍କ କ୍ଷତି ପାଇଁ ସରକାର କିଛି ଅନୁକମ୍ପା ରାଶି ଦେଇଥିବା ବେଳେ ଏହି ଦୁଇଟି ପଞ୍ଚାୟତରେ ଥିବା କିଛି ଗାଁକୁ ରିଲିଫ ମିଳିନଥିବାରୁ ବ୍ଲକ ଆଗରେ ବହୁ ମହିଳା, ପୁରୁଷ ଓ ଲୋକ ପ୍ରତିନିଧିମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଅଗଷ୍ଟ 22ରେ ବନ୍ୟା ହୋଇଥିବା ବେଳେ ଆଜକୁ 5 ମାସ ହୋଇଗଲା, କିନ୍ତୁ ପଞ୍ଚାୟତରେ ଥିବା ଗାଁଗୁଡ଼ିକୁ କ୍ଷତିପୂରଣ ରାଶି ମିଳୁନାହିଁ। ବନ୍ୟା ରିଲିଫ ମିଳିନଥିବାରୁ ଦୁଇ ପଞ୍ଚାୟତର ସରପଞ୍ଚ ବିଡ଼ିଓଙ୍କୁ ଅବଗତ କରାଇବା ପରେ ବିଡ଼ିଓ ଆସିବାକୁ କହି ଅନୁପସ୍ଥିତ ରହିବାକୁ ନେଇ ବ୍ଲକ ପରିସରରେ ପଞ୍ଚାୟତରୁ ଆସିଥିବା 100ରୁ ଅଧିକ ପୁରୁଷ ଓ ମହିଳାମାନଙ୍କ ସହିତ ପିଏସ୍ ସଦସ୍ୟ, ସରପଞ୍ଚ ବିଡ଼ିଓ ଚେମ୍ବର ଆଗରେ ହୋହଲ୍ଲା କରିବା ଦେଖିବାକୁ ମିଳିଛି। ଏହି ପଇସା ଦେବାରେ ରାଜନୀତିକରଣ କରୁଥିବାର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବିଡ଼ିଓକୁ ଫୋନ୍ କରିବାରୁ ମୁଁ ଯାଉଛି, ଜରୁରୀ କାମରେ ଅଛି କହି 4ଟା ସମୟରେ ଆସି 19,56,000 ଟଙ୍କା ଥିଲା, ତେଣୁ କିଛି ଗ୍ରାମକୁ ଦିଆଯାଇଛି, ରିକ୍ୱାରମେଣ୍ଟ ଦିଆଯାଇଛି, ଟଙ୍କା ଆସିଲେ ବାକି ଗ୍ରାମକୁ ଡିସେମ୍ବର ଶେଷ ସୁଦ୍ଧା ଦିଆଯିବ ବୋଲି ବିଡ଼ିଓ ବିନୋଦ ପଣ୍ଡା ପ୍ରତିଶ୍ରୁତି ଦେଇଥିବା ପରେ ଗଣ୍ଡଗୋଳ ଶାନ୍ତ ପଡ଼ିଥିଲା। ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି।
ଯିବାର ନାହିଁ। ସେ ଯେ ଭେରି ପର୍ପସ୍ ଆମେ ତେଣୁକରି 7 ଦିନ ହେଲା ମୁଁ ଜାଣିଛି ଏ ଡିସ୍ପ୍ୟୁଟ୍ ହେବ। ଥିଲା କି ଆପଣଙ୍କ ଯେଉଁ ପଇସା ଆମ ପାଖରେ ଥିଲା 19,56,000 ଟଙ୍କା, ଆମେ ବ୍ୟାଙ୍କରୁ ଅପଡେଟ୍ କଲା ପରେ ଦେଖିଲୁ। ତେଣୁ ଆମେ ଗୋଟେ ଚିନ୍ତା କଲୁ ଯେ ବାଲିକୁଟି ପଞ୍ଚାୟତର କିଛି ଲୋକ ଅଭିଯୋଗ କରୁଥିଲେ, ଆମେ ତାକୁ ଦେଇଦେଲୁ। ନିଶ୍ଚିତ ଭାବେ ଯେମିତି ଦେଲୁ ତାଙ୍କୁ ବି ଟଙ୍କା ଆସିଲେ ସେମିତି ସେଇ ବାଲିକୁଟି ଆଉ ବଣିଆଡିଆ ପଞ୍ଚାୟତ ଲୋକ ପାଇବେ, ନିଶ୍ଚିତ ଭାବେ ପାଇବେ।
ମୋ ନାଁ ରାଜେନ୍ଦ୍ର ଧଳ, ବାଲିକୁଟି ପଞ୍ଚାୟତ ସରପଞ୍ଚ ଭାବେ ପ୍ରତିଷ୍ଠା ରହୁଛି ଯେ ଆମର ଅଗଷ୍ଟ ମାସରେ ଯେ ବନ୍ୟା ହେଇଥିଲା, ବନ୍ୟାର ଆମ ବାଲିକୁଟି ପଞ୍ଚାୟତ ବଣିରା, କୁଣ୍ଡୁଳି, ସାଉଡ଼ି ଏଗୁଡ଼ା ସବୁ ବନ୍ୟା ପାଇଁ ଘୋଷଣା ହେଇଥିଲା। ଆମକୁ ଡକୁମେଣ୍ଟ ସବୁ ମାଗିଥିଲେ। ଆମେ ସବୁ ଅଙ୍ଗନବାଡ଼ି କତିରୁ କଲେକ୍ସନ୍ କରି ଆମର ସବୁ ଡକୁମେଣ୍ଟ ସବୁ ଅପଡ଼େଟ୍ କରି ତାଙ୍କୁ ବ୍ଲକକୁ ଦେଇଥିଲେ ପଇସା ଦେବା କଥା। ଆଜି 2-3 ମାସ ହେଇଗଲାଣି, ପଇସା ଆଜିକାଲି ଲଗିଲେ ଦେଉନାହାନ୍ତି। ଏଇ କାଲି କତିରୁ କିଛି ପଇସା ଲୋକଙ୍କୁ ଛାଡ଼ି ଦେଇଛନ୍ତି ଯେ ଲୋକ ଆମ ପାଖରେ ଆସି ବିଶୃଙ୍ଖଳା କରୁଛନ୍ତି, କାହିଁକି ଆମର ପଇସା ପଡ଼ିଲାନି, ତାର ପଡ଼ିଲା, ତାର କାହିଁକି ପଡ଼ିଲାନି। ଏ ବିଷୟରେ ବିଡ଼ିଓକୁ ପଚାରିଲାକୁ ବିଡ଼ିଓ କ'ଣ କହିଲେ ନା ତୁମ କଥାରେ କିଛି ପଇସା ଛଡ଼ାଯିବ, ପଇସା ଆମ ଇଶାରେ ଛଡ଼ାଯିବ।
ଧାରଣାର ବନ୍ୟା ବୁଡ଼ି ପଇସା ମିଳୁନାହିଁ। ଅଧା ଲୋକଙ୍କୁ ଛାଡ଼ିଛନ୍ତି, ଅଧା ଲୋକଙ୍କୁ ଛାଡ଼ି ନାହାନ୍ତି। ବିଡ଼ିଓ ହେଇ ଆସିବେ, ହେଇ ଆସିବେ ବୋଲି କହିକି ଏତେ ପର୍ଯ୍ୟନ୍ତ।
ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଘଟିଥିଲା, ସେଥିରେ ଆମ ବାଲିକୁଟି ପଞ୍ଚାୟତ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଥିଲା। ତାର ସରକାରୀ ରିପୋର୍ଟ ସର୍ଭେ କରିକି ଦେଖିଥିଲେ ଏବଂ ତାର ବନ୍ୟାର କ୍ଷତି ହେଇଥିବାର ଯେଉଁ 7 ଦିନର ପଇସା ଦେବା ପାଇଁ ତହସିଲଦାର ଯେତେବେଳେ ବିଡ଼ିଓ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାରୀ କର୍ମଚାରୀ ମାଧ୍ୟମରେ ସମସ୍ତ ଡକୁମେଣ୍ଟ ମଧ୍ୟ ଅଙ୍ଗନବାଡ଼ି ମାଧ୍ୟମରେ ଆଧାର ଆକାଉଣ୍ଟ ନେଇକି ଆମେ ଏଠି ଡିପୋଜିଟ୍ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବନ୍ୟା ପଇସା ଆମେ ପାଇପାରୁନାହୁଁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।